ଭୁବନେଶ୍ୱରରେ ଏଟିଏମ୍ ଟିକେଟ ମେସିନ୍ର ଶୁଭାରମ୍ଭ। ଏଣିକି ଟିକଟ ପାଇଁ ଆଉ ଲମ୍ବା ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବନି। ମେସିନ୍ ମାଧ୍ୟମରେ ଟଙ୍କା ଦେଇ ନିଜ ଗନ୍ତବ୍ୟସ୍ଥଳକୁ ଯାଇପାରିବେ ଯାତ୍ରୀ। ବରମୁଣ୍ଡା ବସ୍ଷ୍ଟାଣ୍ଡରେ ସ୍ୱୟଂଚାଳିତ ଟିକଟ ଭେଣ୍ଡିଂ ମେସିନ୍ର ଉଦ୍ଘାଟନ କରିଛନ୍ତି ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଏଥିସହିତ 12ଟି ଇ ବସ୍ର ମଧ୍ୟ ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ। ତେବେ କେମିତି ଏହି ମେସିନ୍ରେ ଟିକଟ କରିହେବ, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ଚିଫ୍ ରିପୋର୍ଟର ସମୀକ୍ଷା ପଟ୍ଟନାୟକ।
ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଆଜି ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ ସ୍ୱୟଂଚାଳିତ ଟିକେଟ ମେସିନ୍ ସାଙ୍ଗକୁ ଓଡ଼ିଶା ଯାତ୍ରୀ ଆପ୍ ଏବଂ 12ଟି ଇଲେକ୍ଟ୍ରିକ୍ ମେସିନ୍କୁ ଉଦ୍ଘାଟନ କରିଛନ୍ତି। ଆମେ ସିଧାସଳଖ ଯିବା, କିଭଳି ଭାବରେ ସ୍ୱୟଂଚାଳିତ ଟିକେଟ ମେସିନ୍ରେ କିଭଳି ଭାବରେ ଟିକେଟ ଲୋକ କିଣିପାରିବେ ଏବଂ କିଭଳି ଭାବରେ ଯାଇପାରିବେ। ମୋ ସାଙ୍ଗରେ ଅଛନ୍ତି ଜଣେ ଟିକେଟ ବିଷୟରେ ବୁଝିବା ପାଇଁ। ଇଏ କେମିତି କ'ଣ, କିଭଳି ଭାବରେ ଯାତ୍ରୀ ଟିକେଟ ନେଇପାରିବେ?
ମୁଁ କହୁଛି, ଏଇଟା ଆମର ଓଡ଼ିଆରେ ଏବେ ଅଛି। ଏଠି ଆମର ଇଂଲିଶ ବି କରାହେବ, ଓଡ଼ିଆ ବି କରାହେବ। ଯେଉଁ ଏଇଟା ଅଛି ଏକକ ଯାତ୍ରା ଟିକେଟ୍, ମାନେ ଏଠି ଏଇଟାକୁ ଆମେ କ୍ଲିକ୍ କଲେ ଆମେ ଆଗକୁ ଯେଉଁ କେଉଁଠି କୁଆଡ଼େ ଯାଇପାରିବୁ, ସେଇଟା ଆମର ଏଠି ପୁରା ଟୋଟାଲ୍ ଦେଖାହେଉଛି। ଯେମିତିକି ଆମର ଏବେ ପୁରୀ ଯିବାର ଅଛି, ପୁରୀ ବସଷ୍ଟାଣ୍ଡ ଆସିଗଲା, ପୁରୀ ବସଷ୍ଟାଣ୍ଡ ଆସିଗଲା। ଦେନ୍ ଆଗକୁ ବଢ଼ନ୍ତୁ। ଏଠି ଆମର ଅଛି ସାଧାରଣ ଯାତ୍ରୀ, ସାଧାରଣ ଯାତ୍ରୀ ମହିଳା, ଶିଶୁ, ଦିବ୍ୟାଙ୍ଗ, ତାପରେ ବରିଷ୍ଠ ନାଗରିକ, ବରିଷ୍ଠ ନାଗରିକ ମହିଳା, ଆଉ ରହିଲା ବ୍ୟାଗ୍, ଆଉ ଆମର 50% ଯେଉଁ ଦିବ୍ୟାଙ୍ଗ ଯେଉଁ ରହିଲେ। ତ ଆମର ସାଧାରଣ ଯାତ୍ରୀର ଏକ କରାଗଲା, ଦେନ୍ ଆଗକୁ ବଢ଼ାନ୍ତୁ। ଏଠି ଆମର ବସ୍ର ଟୋଟାଲ୍ ଆସିଗଲା ନମ୍ବର, ଟୋଟାଲ୍ ଯେତିକି ବସ୍ ଆମର ପୁରୀ ଯିବାର ଅଛି, ତ 61 ନମ୍ବର ଆମର ଏଠି ଆସିଲା, ତାର ପେମେଣ୍ଟ ଆସିଗଲା 65 ରୁପିଜ୍।
ସାଧାରଣ ଲୋକ କିଭଳି ଭାବରେ ଟିକେଟଟା ନେଇପାରିବ, କିଛି ହେଲ୍ପ ଇନିସିଆଲି ଆପଣମାନେ ରଖିବେ?
ହଁ, ଏଠି ଆମର ସାଧାରଣ ଲୋକ ଏଇଠି ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ଏଠି ଆମର ଜଣେ ଆମ ଅଫିସ୍ ତରଫରୁ ଜଣେ ଲୋକ ଏଠି ଆମର ମାନେ ଏଠି ପ୍ରେଜେଣ୍ଟ ରହିବେ। ତ ସେ ସେଠି ଆରାମସେ ସେ ତାଙ୍କୁ ମାନେ ଆରାମସେ ବତେଇ ପାରିବେ। ଆଉ ଯେଉଁମାନେ ଦିବ୍ୟାଙ୍ଗ ଯିଏ ହେଲେ, ସେ ଯଦି ନ ଶୁଣିପାରିବେ, ନ ଦେଖିପାରିବେ, ଦେନ୍ ଆମେ ଏଠି ଆମର ଗୋଟେ ଭଏସ୍ କଣ୍ଟ୍ରୋଲ ଗୋଟେ ରହୁଛି, ତ ସେଇଟା ଭଏସ୍ କଣ୍ଟ୍ରୋଲ ମାଧ୍ୟମରେ ବି ସେ ଜାଣିପାରିବେ। ଯେମିତି ଆମର ଫ୍ୟାମିଲିରୁ ଚାରି ଜଣ ଅଛନ୍ତି, ଚାରି ଜଣ ମେମ୍ବର ହେଲେ ଏଠି 1, 2, 3, ତିନି ଜଣ ହେଲେ, ଗୋଟେ ଯଦି ଶିଶୁ ରହିଲା, ଏଠି 1 ଶିଶୁର ହେଇକି ତାପରେ ଆଗକୁ ବଢ଼ିଲେ ଏଠି ଆସିଗଲା 8 ନମ୍ବର। ଦେନ୍ ଏଠି ଆଗକୁ ବଢ଼ିଲେ ଆମର UPI, cash ଏସବୁ ଆସିବାର ଆସି।
ଆପଣଙ୍କର ଟିକେଟ ସଫିସିଏଣ୍ଟ ରହିବ?
ଟିକେଟ୍ ସଫିସିଏଣ୍ଟ ବି ରହୁଛି ଆଜ୍ଞା, କିଛି ଅସୁବିଧା ହେବାର ନାହିଁ କିଛି।
ଆପଣ ଏପର୍ଯ୍ୟନ୍ତ ଶୁଣୁଥିଲେ ଯେଉଁଭଳି ଭାବରେ ତାଙ୍କର ସହଯୋଗୀ କହୁଥିଲେ ଯେ ଟିକେଟ୍ର ଆଉ ଅସୁବିଧା ରହିବ ନାହିଁ। ଯେଉଁମାନେ ମାନୁଆଲି ଟିକେଟ୍ ବି ନେଇ, ଏଇ ମେସିନ୍ ଦ୍ୱାରା ଟିକେଟ୍ ବାହାରିବନି, ତାହେଲେ ମାନୁଆଲି ମଧ୍ୟ ବସ୍ରେ ଟିକେଟ୍ ନେଇପାରିବେ, ଏକାଧିକ ଟିକେଟ୍ ମଧ୍ୟ ନେଇପାରିବେ। ଏବଂ ଯେତେବେଳେ ରହୁଛି ପୂଜା ପର୍ବ ବା ସେତେବେଳେ ଟିକେଟ୍ର ଅସୁବିଧା ରହୁଛି, ସେତେବେଳେ ଆଉ ଅସୁବିଧା ରହିବ ନାହିଁ। ଲୋକଙ୍କୁ ଆଉ ଲମ୍ବା ଲାଇନ୍ରେ ଠିଆ ହେବାକୁ ପଡ଼ିବ ନାହିଁ। ଏବେ ସିଧାସଳଖ ଆସିବେ, ସ୍ୱୟଂଚାଳିତ ଟିକେଟ୍ ମେସିନ୍ରେ ବୁକ୍ କରିବେ ଏବଂ ଟିକେଟ୍ଟି ନେଇ ବସ୍ରେ, ନିର୍ଦ୍ଦିଷ୍ଟ ବସ୍ରେ ଚଢ଼ିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।